ନବରଙ୍ଗପୁର ଚନ୍ଦାହାଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ପୁରୁଣା ରାଗ ରଖି ଗାଁ ମୁଖିଆଙ୍କୁ ବିଭତ୍ସ ହତ୍ୟା। ରାତି ସାରା ମୃତଦେହକୁ ଜଗି ରହିଲା ଅଭିଯୁକ୍ତ, ଗିରଫ କରି ପୋଲିସର ତନାଘନା। ପୁରୀରେ ଆଜି ଓ ଆସନ୍ତାକାଲି ଦୈତାପତି ସେବାୟତଙ୍କର ହେବ କୋଭିଡ ଟେଷ୍ଟ। 29 ଓ 30ରେ ଗରାବଡୁ ନିଯୋଗର କରୋନା ଟେଷ୍ଟ। ସ୍ନାନଯାତ୍ରାର ସେବାୟତଙ୍କ ପରୀକ୍ଷା ନେଇ ଆଗରୁ ହୋଇଛି ନିଷ୍ପତ୍ତି। ରାଜ୍ୟରେ କେବେ ଚାଲିବ ଘରୋଇ ବସ୍? ଆଜି ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ହୋଇପାରେ ନିଷ୍ପତ୍ତି। ତିନି ଦାବି ନେଇ ଆଗରୁ ସରକାରଙ୍କ ସହିତ ହୋଇଛି ଆଲୋଚନା। ରାଜ୍ୟରେ ପ୍ରଥମ ଥର ପାଇଁ କରୋନାରେ ସଂକ୍ରମିତ ହେଲେ ଡାକ୍ତର। ସିଏମସିର ସୂଚନା, କଟକ ସିଟି ହସ୍ପିଟାଲ ଡାକ୍ତରଙ୍କ ନମୁନା ପଜିଟିଭ। ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି। ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କ ସମସ୍ୟା ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କେନ୍ଦ୍ର ଓ ରାଜ୍ୟ କି କି ପଦକ୍ଷେପ ଗ୍ରହଣ କରିଛନ୍ତି, କାଲି ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଶ୍ରମିକଙ୍କ ମାଗଣା ଖାଇବା, ରହିବା ଓ ପରିବହନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ହୁ ହୁ ହୋଇ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସଂକ୍ରମିତ ସଂଖ୍ୟା 52,000 ପାର। ତାମିଲନାଡୁରେ ବି ସଙ୍ଗୀନ ସ୍ଥିତି। ଏପଟେ ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 1 ଲକ୍ଷ। ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଅବସ୍ଥା ଅସମ୍ଭାଳ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି। 2 ଦିନ ପରେ ବଦଳିପାରେ ପାଗ। ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଆଜି ଦେବ ବିବାହ ନୀତି। ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। କରୋନା ପାଇଁ ନିରାଡମ୍ବର ଭାବେ ହେଉଛି ବାହାଘର।